ସମ୍ମୁଖରେ ହୋଇଛି ଗୁଳିକାଣ୍ଡ। 3 ରାଉଣ୍ଡ ଗୁଳି କରି 12 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପର 2 ଜଣ କର୍ମଚାରୀ ଟଙ୍କା ଡିପୋଜିଟ୍ କରିବା ପାଇଁ ଆସୁଥିଲେ ବ୍ୟାଙ୍କକୁ। ହେଲେ ବାଟରେ 6 ଜଣ ଦୁର୍ବୃତ୍ତ ଆସି ଗୁଳି ଫୁଟାଇ 12 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏଇ ଦେଖନ୍ତୁ, ପେଟ୍ରୋଲ ପମ୍ପର କର୍ମଚାରୀଙ୍କ ଗୋଡ଼ରେ କେମିତି ଗୁଳି ବାଜିଛି। ସମୁଦାୟ 3 ରାଉଣ୍ଡ ଗୁଳି ଫୁଟିଥିଲା। ଗୋଟିଏ ଗୁଳି ଛାତି ଦେଇ ଗତି କରିଥିଲା, ଆଉ ଗୋଟିଏ ଗୁଳି ମୁଣ୍ଡ ଉପର ଦେଇ ଚାଲି ଯାଇଥିଲା, ଆଉ 3 ନମ୍ବର ଗୁଳିଟି କର୍ମଚାରୀଙ୍କ ଗୋଡ଼ରେ ବାଜିଥିଲା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବର୍ତ୍ତନା ବଜାରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ହୋଇଛି ଗୁଳିକାଣ୍ଡ। 6 ଜଣ ଦୁର୍ବୃତ୍ତ 2ଟି ବାଇକ୍ରେ ଆସିଥିଲେ। ଏହାପରେ ଫାୟାରିଂ କରି 12 ଲକ୍ଷ ଟଙ୍କା ଲୁଟି ନେଲେ। କୁପାରୀ ବଜାରରେ ଥିବା କୁପେଶ୍ୱର ପେଟ୍ରୋଲ ଟାଙ୍କିର ମ୍ୟାନେଜର ଅଜୟ ମହାପାତ୍ର ଏବଂ କର୍ମଚାରୀ ବିଷ୍ଣୁପଦ ମହାପାତ୍ର ପ୍ରତ୍ୟେକ ଦିନ ଭଳି ଆଜି ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଆସିଥିଲେ। ବ୍ୟାଙ୍କ ନିକଟରେ ବାଇକ୍ ରଖି ବ୍ୟାଙ୍କ ଭିତରକୁ ଯିବା ସମୟରେ ଏହି ଲୁଟ୍ ହୋଇଥିଲା।
ହଠାତ୍ ଦୁଇଟି ବାଇକ୍ ଆଇଲା। ପ୍ରଥମ ପେଟ୍ରୋଲ ପମ୍ପ ବାଲା ଆଇଲେ, ତା ପଛେ ପଛେ ଦୁଇଟା ବାଇକ୍ ସାଥେ ସାଥେ ଆସିଲା। ଆସିକି ତାଙ୍କୁ ଦୌଡ଼ି ଯାଇକି ତାଙ୍କୁ କ'ଣ କଲେ, ବ୍ୟାଙ୍କ ଭିତରକୁ ଯାଇକି ତାଙ୍କ ବ୍ୟାଗଟାକୁ ଟାଣି ଆଣିଲେ। ଆମେ ହେଇ ହେଇ ଆବାଜ କଲା ପରେ ଆମକୁ ଚାରିଟା ରିଭଲଭର ଦେଖିଲେ, ଆମେ ଦୌଡ଼ିକି ପଳେଇଲୁ।
ପ୍ରତିଦିନ ଆମେ ବ୍ୟାଙ୍କ ଆୱାରରେ ଆମେ କ୍ୟାସ୍ ନେଇକି ଆସୁ, ଏଠି ଡିପୋଜିଟ୍ କରୁ। ଆମେ ସିଡ଼ି ଚଢ଼ିକି ଜଷ୍ଟ ଜାଫରି ଉପରକୁ ପଶିଲା ବେଳକୁ ଭିତରକୁ ଦୁର୍ବୃତ୍ତମାନେ ପଛଆଡ଼ୁ ଆସିକି ଆମକୁ ଆଟାକ୍ କଲେ, ଆମ ବ୍ୟାଗ୍ଟା ଛଡ଼େଇକି ନେଇଗଲେ ଆଉ ଫାୟାରିଂ କରିଛନ୍ତି। ଆମ କର୍ମଚାରୀ ଜଣଙ୍କର ତା ଗୋଡ଼ରେ ଫାୟାରିଂ ହେଇଛି ଗୋଟେ, ଆଉ ଗୋଟେ ସେ ବୁଲିଗଲା ବୋଲିକି ଛାତି ସାଇଡ଼ରୁ ପାର ହେଇଗଲା, ନହେଲେ ଛାତିରେ ଲାଗିଥାନ୍ତା। ତିନିଟି ରାଉଣ୍ଡ ସେ ଗୁଳି ଫାୟାରିଂ କରିଛନ୍ତି।
ଆସୁଥିବା ଅନୁସାରେ ଗେଟ୍ ପାଖରେ ମୋତେ 4-6 ଜଣ ଖଣ୍ଡେ ଲୋକ ହେବେ, ମୋତେ ଘୋଷାରି ଧରିଲେ, ଧରିକି ଗୁଳି ମାରିଲେ। ସେମାନେ ମୋତେ 4 ଜଣ ଧରିଥିଲେ ଘୋଷାରିକି, ଆଉ 2 ଜଣ କେଉଁଠି ଥିଲେ ମୁଁ ଲକ୍ଷ୍ୟ ନାହିଁ, କିନ୍ତୁ ବାଇକ୍ ଯେତେବେଳେ ଗଲେ ତାଙ୍କୁ 2 ଜଣ ଦେଖିଥିଲେ ବାଇକ୍ ଉପରେ ବସିଥିଲେ। 3 ରାଉଣ୍ଡ ମୋତେ ମାରିଛନ୍ତି। ଗୋଟେ ଗୋଡ଼ରେ ବାଜିଛି, ଗୋଟେ ବୁଲି ଯାଇଛି ଯେତେବେଳେ, ଆଉ ଗୋଟେ କୁଆଡ଼େ ଉଡ଼ିକି ପଳେଇଛି।
ତେବେ ଏହି ଘଟଣାକୁ ନେଇ ଖଇରା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଦେଖିବାକୁ ରହିଲା, ପୋଲିସ ହାତରେ କେବେ ଧରାପଡୁଛନ୍ତି 12 ଲକ୍ଷ ଟଙ୍କା ଲୁଟ୍ କରିଥିବା ଦୁର୍ବୃତ୍ତମାନେ। ବାଲେଶ୍ୱର ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।